ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଆସିଥିଲା, ଗାଡ଼ିଟା ଆସିଥିଲା, ମୁଁ ମରିଯାଇଥାନ୍ତି ସେଦିନ। ପଛ ବେଳେ ମୁଁ ଛିଟି ପଳାଇଲେ, କିନ୍ତୁ ମୋ ଦେହରେ ଗୋଟେ କଣ୍ଟା ବାଜେନି, ଗୋଟେ ଖଣ୍ଡିଆ ହେଇନି ମୋ ଦେହରେ। ମୋ ତଳ ଛାତି ତଳେ କିଏ ଗୋଟେ ହାତ ଦେଇକି ନେଉଛି ବୋଲି ମୁଁ ଜାଣିପାରିଲି। ପ୍ରଭୁ ଲିଙ୍ଗରାଜ ମୁଁ ବଞ୍ଚେଇ ଦିଏ କହିଲା ବେଳକୁ ମୁଁ ବଞ୍ଚି ଯାଇଛି।
ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପାଇଁ ଯେତେବେଳେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ହୋଇପଡ଼ିଛି, ସେତେବେଳେ ବଡ଼ା ରଥ କାର୍ଯ୍ୟ ଚାଲିଛି। ଆପଣ ଦେଖୁଛନ୍ତି, ରଥ ଖଳାରେ ଯେଉଁ କାରିଗରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଦିନ ରାତି ଏକ କରି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥ ଯାତ୍ରା କିଭଳି ଭାବରେ ସଠିକ୍ ଭାବରେ ଏବଂ ସଠିକ୍ ଢଙ୍ଗରେ ସମାପନ କରାଯାଇପାରିବ। 3 ଦିନ ରହିଲା ଏବଂ ତା ପୂର୍ବରୁ ବର୍ତ୍ତମାନ କାମ କାର୍ଯ୍ୟ ଜୋରସୋର ସେ ଚାଲିଛି। ବିଭିନ୍ନ ସେବାୟତମାନେ ନିଜର କାର୍ଯ୍ୟରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଯେ କିଭଳି ଭାବରେ କାମ କାର୍ଯ୍ୟ ଠିକ୍ଠାକ୍ ହୋଇପାରିବ। ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଲିଙ୍ଗରାଜ ମନ୍ଦିର ସାମ୍ନାର ଚିତ୍ର, କିଭଳି ଭାବରେ ବିଭିନ୍ନ ସେବାୟତମାନେ ବର୍ତ୍ତମାନ ନିଜ ନିଜ ସେବାରେ ଲାଗି ପଡ଼ିଛନ୍ତି। ରୁକୁଣା ରଥଯାତ୍ରା ପୁରା ବିଶ୍ୱ ପ୍ରସିଦ୍ଧ ଏବଂ ଲିଙ୍ଗରାଜ ମହାପ୍ରଭୁ ସେଦିନ ରଥରେ ରଥାରୂଢ଼ ହେବେ। ଆପଣ ଚିତ୍ର ଦେଖୁଛନ୍ତି, ଯେଉଁ କାରିଗରମାନେ ରହିଛନ୍ତି, ଭୋଇ ସେବାୟତରୁ ଆରମ୍ଭ କରି ସମସ୍ତ କାରିଗରମାନେ ନିଜ ନିଜର କାର୍ଯ୍ୟ ଏବେ କରୁଛନ୍ତି। ଯେଉଁ ଚକା ଚାରୋଟି ଲାଗି ସାରିଛି ଏବଂ ବିଭିନ୍ନ ପ୍ରକାର ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ କଥା କୁହନ୍ତୁ କିମ୍ବା ଶିଖରର କଥା କୁହନ୍ତୁ, ସବୁ କିଛି ଏବେ ସଠିକ୍ ଭାବରେ ଏବଂ ସଠିକ୍ ଢଙ୍ଗରେ କିଭଳି ଭାବରେ କରାଯାଇପାରିବ, ସେ ଦିଗରେ ବିଭିନ୍ନ ପ୍ରକାର ଚେଷ୍ଟା ଚାଲିଛି। ପ୍ରତିକ୍ରିୟା କିଛି ନେବା। ଆଜ୍ଞା, କେବେଠାରୁ କାର୍ଯ୍ୟ ହେଲାଣି ଆଉ କାର୍ଯ୍ୟ ଆଉ କେତେ ବାଟ ରହିଲା?
କାର୍ଯ୍ୟ ତ ଆସି ସମାପ୍ତ ହେବାର ହେଲାଣି। ଆଜି ବି ଘାଟ ଚକଟା ପଡ଼ିପାରେ, ଆଜି ପୋଟଳ ଘାଟଟା ପଡ଼ିଯିବ। ଆଉ ଆମର ହେଇଗଲାଣି 25, 20, 22 ଦିନ ହେଲାଣି ଚାଲି କଥା ଚାଲିଛି। ଆଉ
କେତେ ଜଣ ସେବାୟତ?
ଆମର ସେବାୟତ ନାଗିଛନ୍ତି 54 ଜଣ ମାହାଣା। ଆମର ଖାଲି ମାହାଣା ତ, ଆଉ ବେହେରା ତ ତାଙ୍କର ଅଲଗା, ତାଙ୍କର କାଠ ଖାଲି କାଠ ଗୋଟା ଆଣି ବୋହିକି ଥୋଇବେ। ଆଉ ତାଙ୍କର କାମ ଖାଲି କାଠ ଆଣି ବୋହିକି ଥୋଇ ଯୋଗେଇବେ ତାଙ୍କର।
ମହାରାଣା ସେବାୟତ?
54 ଜଣ ମାହାଣା।
3 ଦିନ ରହିଲା। ଆଶା ରହୁଛି ଯେ 3 ଦିନ ଭିତରେ ଆଉ ସବୁ କାର୍ଯ୍ୟ ଯାହାର, ଆମେ ତ ଦେଖିଲୁ ଚକ ଚାରିଟା ଲାଗି ସାରିଲାଣି, ଆଉ ସବୁ କାର୍ଯ୍ୟ
ସବୁ କାମ ସମାପ୍ତ ହେଇଯିବ। କାଲି ସୁଦ୍ଧା ଆମର ଆଉ ଅଳ୍ପ ଟିକେ କାମ ରହିବ, ଆଉ କାମ ସମାପ୍ତ ହେଇଯିବ।
କ'ଣ କ'ଣ ସବୁ କାର୍ଯ୍ୟ ସରିଲାଣି ବର୍ତ୍ତମାନ?
ଆମର ବର୍ତ୍ତମାନ ଖାଲି ପୋଟଳ ପାରାବାଡ଼ି ଉଠିଗଲା ପରେ ଆଉ ଦୁଆରଟା ଉଠିଗଲା ପରେ କାମ ସମାପ୍ତ ହେଇଯିବ। ପାସ ସବୁ କମ୍ପ୍ଲିଟ୍ ହେଇଯାଇଛି, ସିଏ ସବୁ କମ୍ପ୍ଲିଟ୍ ହେଇଗଲାଣି, ଘୋଡ଼ା କମ୍ପ୍ଲିଟ୍ ହେଇଗଲାଣି, ଦଧିନଉତି କମ୍ପ୍ଲିଟ୍ ହେଇଗଲାଣି। ହଁ।
ଅପେକ୍ଷା କେବଳ ରହିଛି
ଆମର ଏଇ ପୋଟଳ ତକ ଉଠିଗଲା ପରେ ଆମର କାମ ସରିଯିବ।
ରୁକୁଣା ରଥଯାତ୍ରାକୁ।
ଆଜ୍ଞା।
କେତେ ବର୍ଷ ହେଲା ଆପଣ ଏଠି କରୁଛନ୍ତି?
ମୋତେ ହେଇଥିଲା 14 ବର୍ଷ ମୁଁ ରଥ ତିଆରି କରୁଛି। ମୋର 40 ବର୍ଷ ହେଇଗଲା।
ଏଠି କେତେ ବର୍ଷ ହେଲା ରଥ କାର୍ଯ୍ୟ ଲାଗିଛି?
40 ବର୍ଷ ହେଇଯିବ। ଆମ ଘର ଏଇ ବାଙ୍କୁଆଳ, ଟଙ୍କପାଣି ରୋଡ଼, ବାଙ୍କୁଆଳ।
ବର୍ତ୍ତମାନ କାମରେ ଲାଗିଛନ୍ତି?
ଆଜ୍ଞା।
ଖୁସି ଲାଗେ ମା?
ମୁଁ ଖୁସି ଲାଗେ, ବହୁତ ଅନୁଭୂତି ବି ପାଇଛି ଠାକୁରଙ୍କର, ପ୍ରଭୁଙ୍କର।
କ'ଣ ସବୁ ଅନୁଭୂତି ଆପଣ?
ବହୁତ ଅନୁଭୂତି ଆଜ୍ଞା ମୁଁ ପାଇଛି। ମୋତେ 15 ଦିନଠୁ ମୋର ଆଉ ମନ ପାଦ ତଳେ ମାଟି, ମାନେ ଯେମିତି ପାଦ ତଳେ ମାଟି ରହେନି, ଏମିତି ମନ ଲାଗେ, କେମିତି ରଥ ହେବ, କେମିତି ଚାଲିବ, କ'ଣ ହେବ।
ମହାପ୍ରଭୁଙ୍କର କ'ଣ ଅନୁଭୂତି ରହିଛି?
ବହୁତ ଅନୁଭୂତି, ସେଟା କହିହେବନି ଆଜ୍ଞା, ଅନୁଭୂତି ଗୁଡ଼ା ନାଇଁ କହିହେବନି। ପ୍ରଭୁ ବଡ଼ ବିପଦରୁ ମଧ୍ୟ ଉଦ୍ଧାର କରିଛି ସେ, ଏତିକି ଖାଲି କହିଲି।
ମାନେ ଜାଣନ୍ତୁ ଯେ
ପ୍ରଭୁ ଲିଙ୍ଗରାଜ ମୁଁ ବଞ୍ଚେଇ ଦିଏ କହିଲା ବେଳକୁ ମୁଁ ବଞ୍ଚି ଯାଇଛି।
କ'ଣ ଥିଲା ସେ?
ଗୋଟେ ଗାଡ଼ି ଆକ୍ସିଡେଣ୍ଟ ଆସିଥିଲା, ଗାଡ଼ିଟା ଆସିଥିଲା, ମୁଁ ମରିଯାଇଥାନ୍ତି ସେଦିନ।
କୋଉ ଜାଗାରେ?
ସେଇଟା ଅନୁଗୁଳରେ।
ଆପଣ କ'ଣ ବାଇକରେ ଯାଉଥିଲେ?
ମୁଁ ବାଇକ୍ରେ ଯାଉଥିଲି। ଗାଡ଼ି, ହଁ, ମୋ ଗାଡ଼ି ଆକ୍ସିଡେଣ୍ଟ ହେଇନି, ମୁଁ ସେଠିକି ଉଡ଼ି ପଳେଇଛି। ମୋ ଗାଡ଼ି ପଡ଼ିଛି, ମୁଁ ଉଡ଼ିକି ଗାଡ଼ିରେ ପଳେଇଛି। ମୋର କିଛି ଖଣ୍ଡିଆ ମଣ୍ଡିଆ ହେଇନି, ମୋ ଗାଡ଼ି କିଛି ହେଇନି।
ଆମ ଲିଙ୍ଗରାଜ।
ପ୍ରଭୁ ଲିଙ୍ଗରାଜ ବଞ୍ଚେଇଛନ୍ତି।
ଡାକିଲେ ଲିଙ୍ଗରାଜ?
ହଁ, ମୁଁ ଡାକିଛି।
କ'ଣ କହିଲେ?
ପ୍ରଭୁ ଲିଙ୍ଗରାଜ ମୁଁ ବଞ୍ଚ ରଖ ମୋତେ କହିଦେଇକି ହାତ ଯୋଡ଼ି ଦେଇଥିଲି।
ଆପଣ କ'ଣ ଗାଡ଼ି ଆସିକି ବାଡ଼େଇ ଦେଲା ପଛରୁ?
ହଁ, ପଛ ବେଳେ ମୁଁ ଛିଟି ପଳାଇଲେ, କିନ୍ତୁ ମୋ ଦେହରେ ଗୋଟେ କଣ୍ଟା ବାଜେନି, ଗୋଟେ ଖଣ୍ଡିଆ ହେଇନି ମୋ ଦେହରେ। ମୋ ତଳ ଛାତି ତଳେ କିଏ ଗୋଟେ ହାତ ଦେଇକି ନେଉଛି ବୋଲି ମୁଁ ଜାଣିପାରିଲି। ହଉ ପ୍ରଭୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ସେବାୟତଙ୍କର ଯେଉଁମାନେ ରହିଛନ୍ତି ମହାରାଣା ସେବାୟତମାନେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ତାଙ୍କ ଅନୁଭୂତି ମଧ୍ୟ କହୁଥିଲେ ଯେ ଯେତେବେଳେ ରୁକୁଣା ରଥ ଯାତ୍ରା ଆସେ, ତାଙ୍କ ପାଦ ତଳେ ଲାଗେ ନାହିଁ। ଏଥିପାଇଁ ଲାଗେ ନାହିଁ ଯେ ସେ କିଭଳି ଭାବରେ ଚାହିଁକି ରହିଥାନ୍ତି, କିଭଳି ଯିବେ ଏବଂ କିଭଳି ଭାବରେ ମହାପ୍ରଭୁଙ୍କର ରୁକୁଣା ରଥ ଯାତ୍ରାରେ ଯେଉଁ ରଥ କାମ ନିର୍ମାଣ କରିବେ ଏବଂ ଅନେକ ଅନୁଭୂତି ରହିଛି ତାଙ୍କର। ଗୋଟିଏ ଅନୁଭୂତି କହୁଥିଲେ, ଯେତେବେଳେ ଅନୁଗୁଳରେ ସେ ଗାଡ଼ି ନେଇକି ଯାଉଥିଲେ, ଅଚାନକ ଭାବରେ ତାଙ୍କ ଗାଡ଼ିକୁ ପଛପଟୁ ଜଣେ ଧକ୍କା ଦେଇଥିଲା।
ଏବଂ ସେତିକିବେଳେ ସେ ହାତ ଯୋଡ଼ି ଦେଇଥିଲେ ଏବଂ ଲିଙ୍ଗରାଜ ମହାପ୍ରଭୁଙ୍କୁ ଡାକିଥିଲେ ଏବଂ ସେହି ସମୟରେ ତାଙ୍କୁ ଲାଗିଲା କି ଯେମିତି ତାଙ୍କୁ ଶୂନ୍ୟରେ ଉଡ଼େଇକି ନେଉଛି ଏବଂ ସେ ବଞ୍ଚି ଯାଇଥିଲେ। ଏମିତି ଅନେକ ଅନୁଭୂତି ରହିଛି। ଏବଂ ମହାପ୍ରଭୁଙ୍କର ଯେତେବେଳେ ରୁକୁଣା ରଥ ଯାତ୍ରା ଆସିଛି ଏବଂ ନିହାତି ଭାବରେ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ ହୋଇଛି ଏବଂ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଯେ କିଭଳି ଭାବରେ ଏ ରୁକୁଣା ରଥ ଯାତ୍ରାକୁ ପ୍ରଶାସନଠୁ ଆରମ୍ଭ କରି ସେବାୟତମାନେ ପର୍ଯ୍ୟନ୍ତ କିଭଳି ଭାବରେ ଆକୁ ରୁକୁଣା ରଥ ଯାତ୍ରାକୁ ସମାପନ କରିବେ, ସେ ଦିଗରେ ସମସ୍ତେ ଏବେ ତତ୍ପର ହୋଇପଡ଼ିଛନ୍ତି। କ୍ୟାମେରା ପର୍ସନ ହିମାଂଶୁ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।